ବିଜେପୁରରେ ବିଜେଡିର ବିଜୟ ନେଇ ବରିଷ୍ଠ ନେତା ଦେବୀ ମିଶ୍ରଙ୍କର ପ୍ରତିକ୍ରିୟା। କହିଛନ୍ତି, ଲୋକେ ବିକାଶ ଚାହିଁଲେ, ସେଥିପାଇଁ ଭୋଟ ଦେଲେ। ନବୀନ ବାବୁ ଯେଉଁ ବିକାଶ କଥା କହିଥିଲେ ତାହା କରିଛନ୍ତି। ଅନ୍ୟ ଦଳରେ ଥିବା ଲୋକ ବି ନବୀନଙ୍କର ବିକଳ୍ପ ନଥିବା ଅନୁଭବ କରିଛନ୍ତି, ସେଥିପାଇଁ ସେମାନେ ଅନ୍ୟ ଦଳରୁ ମୁହଁ ଫେରାଇ ନେଲେ। ସେପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଯେ ପରାଜୟ ନେଇ ଦଳ ସମୀକ୍ଷା କରିବ। ଲୋକଙ୍କ ପାଖରେ ବିକଳ୍ପ ନଥିଲା, ବିଜେଡିକୁ ଭୋଟ ଦେଲେ ଆଉ ସରକାରୀ ଦଳ ସହ ରହିବୁ ବୋଲି ଚିନ୍ତା କଲେ। ବିଜେପୁରରେ ଦଳ ତାଙ୍କୁ କିଛି ଦାୟିତ୍ୱ ଦେଇନଥିଲା ବୋଲି କହିଛନ୍ତି ଜୟନାରାୟଣ। ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ କହିଛନ୍ତି ଯେ ବିଜେପୁରରେ ଆମର କିଛି ସ୍ଥିତି ନଥିଲା। ସେହିପରି ବିଭିନ୍ନ ବୁଥରେ କର୍ମୀ କି ନେତା ବୁଲୁ ନଥିଲେ, କୌଣସି ଜାଗାରେ ଆମର ପୋଷ୍ଟର ଏବଂ ବ୍ୟାନର ଥିଲା ବୋଲି ସୁର ରାଉତରାୟ କହିଛନ୍ତି।
ବିଭିନ୍ନ ଉନ୍ନୟନମୂଳକ କାମ ଯେଉଁ ଯେଉଁ କଥା କୁହାଯାଇଥିଲା ଏଇ ଦେଢ଼ ବର୍ଷ ତଳେ, ତାକୁ ଲୋକ ଦେଖୁଛନ୍ତି ଯେ ତାର ବିଭିନ୍ନ ଗାଁ ଗହଳିରେ ତାର ପ୍ରତିଫଳନ ଝଲକ ଦେଖିବାକୁ ମିଳୁଛି। ତେଣୁ ଲୋକମାନେ ମନସ୍ଥିର କଲେ। ଯେଉଁମାନେ ବି କିଛି ଲୋକ ମନ ଅନ୍ୟ ଦଳ ଆଡ଼କୁ ନେଇଥିଲେ, ସେମାନେ ତାଙ୍କର ବିକାଶ ପାଇଁ ବିଜେପୁରର ସେମାନଙ୍କର ନବୀନ ବାବୁଙ୍କ ସପକ୍ଷରେ ତାଙ୍କ ପ୍ରାର୍ଥିନୀ ରୀତା ସାହୁଙ୍କୁ ବିଜୟୀ କରାଇଲେ ବିପୁଳ ଭୋଟରେ।
ସେଇଟା ପାର୍ଟିବାଲା କହିବେ ନା, ସମୀକ୍ଷା କରିବେ କ'ଣ ହେଲା କ'ଣ ନାହିଁ। ମୋତେ ତ ପାର୍ଟି କିଛି ଦାୟିତ୍ୱ ଦେଇନାହିଁ ସେ ଜାଗାରେ, ତ ମୁଁ ସେ ବିଷୟରେ କହିବାଟା ଠିକ୍ ହେବନି। ଭୋଟ ବ୍ୟାଙ୍କ କମିବାର କାରଣ ଲୋକଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ବିଜେପିକୁ ଦେଲେ ଆମେ 23ରୁ 24 ହବୁ, ଆଉ ତାଙ୍କ ସାଙ୍ଗରେ ଦେଲେ ସରକାରୀ ଦଳରେ ରହିବୁ।
ସେଠିକାର ଯାହା ପୋଜିସନ୍ ଥିଲା, କ୍ୟାଣ୍ଡିଡେଟ୍ ଏକୁଟିଆ ବୁଲୁଥିଲେ, ଅଫିସରେ ଗଣ୍ଡେ ଲୋକ ନଥିଲେ, କେଉଁଠି ରାଲି ନାହିଁ, କଂଗ୍ରେସ ପତାକା ନାହିଁ, କଂଗ୍ରେସ ୱାର୍କର କେଉଁଠି ବୁଲୁନାହାନ୍ତି, କେଉଁଠି ସେମିତି ନାହିଁ। କେବଳ ଆମ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲେ, ନରସିଂହ ମିଶ୍ର, ଆମେ ଯୋଡ଼େ ତିନୋଟି ମିଟିଂ କରିଛୁ ଏବଂ କୌଣସି ବୁଥରେ ବିଶେଷ କିଛି ଦିଆହେଇନି କି କେଉଁ ଲୋକ କିଛି ପାଇନାହାନ୍ତି, ୱାର୍କର ପାଇନାହାନ୍ତି।